ଚିନ୍ତା କରୁଥିବା ବ୍ୟକ୍ତି, ତାଙ୍କ ପ୍ରତିଭା, ତାଙ୍କ ଉନ୍ନତ ମାନସିକତାର ପରିଚୟ ହିଁ ଆପଣମାନେ।
ତାଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରିଥିଲେ, ଶିକ୍ଷାର ପ୍ରସାର ଆମେ ଜଟଣୀ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ରେ ଗୋଟେ ଖୁସି ଖବର ଅଛି ଆଉ ଗୋଟେ ଦୁଃଖ ଖବର। ତ ଫାଷ୍ଟ ମୁଁ ଆପଣଙ୍କୁ ଖୁସି ଖବରଟା କହିଦେଉଛି। ଖୁସି ଖବର ଏଇଟା କି ଯେ ଆଜି ଆମକୁ କଲେଜ ତରଫରୁ ଏତେ ଦିନ ପରେ ବାହାରକୁ ନେଉଛନ୍ତି। ଏଇଠି ଗୋଟେ ଖୋର୍ଦ୍ଧାରେ ଗୋଟେ ପାଖରେ ଗୋଟେ ପାର୍କ ଅଛି, ଜାନକୀ ବଲ୍ଲଭ ପାର୍କ। ତ ଆଜି ଆମେ ସେଇଠିକୁ ଯିବୁ। ଆଉ ଦୁଃଖ ଖବର ହେଉଛି ଯେ ୟୁନିଫର୍ମରେ ଯିବୁ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଆମେ ଯେତେବେଳେ ବି ବାହାରକୁ ଯାଉ, ଆମେ ସବୁବେଳେ ନର୍ମାଲ ଡ୍ରେସ୍ରେ ଯାଉ। ଆଜି ୟୁନିଫର୍ମରେ କହୁଛନ୍ତି ମାନେ କିଛି ଗୋଟେ ନିଶ୍ଚୟ ଅର୍ଗାନାଇଜେସନ୍ ଥିବ ସେଇଠି। ତ ମୁଁ ବି ଜାଣିନି କ'ଣ ହବ। ତ ଜାଣିବା ପାଇଁ ସମସ୍ତେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ହେଉଛି। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ତ ମୋତେ ତ ଯିବା ପାଇଁ ପଡ଼ିବ, ତ ସେଇ ପାଇଁ ମୋତେ ଆଗେ ରେଡ଼ି ହେବା ପାଇଁ ପଡ଼ିବ। ତ ସାଙ୍ଗମାନେ, ମୁଁ ଆଗେ ରେଡ଼ି ହେଇଯାଉଛି, ତାପରେ ଦେଖାଉଛି କି ଜାଣିବା କ'ଣ ହେଉଛି ଆଉ କ'ଣ ନାହିଁ। ହେ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ମୋ ସାଙ୍ଗମାନେ ବି ସମସ୍ତେ ରେଡ଼ି ହେଇଗଲେଣି। ଆଉ ସମସ୍ତେ ବହୁତ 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 ଏକ୍ସାଇଟେଡ଼ ଅଛନ୍ତି ସେଇ ପାର୍କକୁ ଯିବା ପାଇଁ। ଏକ୍ସାଇଟେଡ଼ ଅଛନ୍ତି, କିନ୍ତୁ ମୁହଁ ବି ଶୁଖେଇକି ଅଛନ୍ତି, କାହିଁକିନା ୟୁନିଫର୍ମ ପିନ୍ଧିକି ଯାଉଛନ୍ତି। ଆଉ ସମସ୍ତଙ୍କ ନିଜ ନିଜ ପ୍ଲାନ୍ରେ ଅଛନ୍ତି। କିଏ କହୁଛି ଖାଇବି, କିଏ କହୁଛି ବୁଲିବି, ଆଉ ମୁଁ କହୁଛି ମୁଁ ବ୍ଲଗ୍ କରିବି। ତ ଚାଲନ୍ତୁ, ଆଉ ଡେରି ନକରି, ଡାକିଲେଣି, ଆମେ ଯିବା। ଯିବା ରେଡ଼ି ସାଙ୍ଗମାନେ? ମୋତେ ଟିକେ ସେଟ୍ ପକେଇ ଦଉନୁ। ଏଇଟା ନୁହଁ, ଭଲ ସେଣ୍ଟ, ସେଇ ଯୋଉ ସିକ୍ରେଟ ବାଲାଟା। ଆടി ଏପଟେ, ଏପଟେ, ଏପଟେ। Thank you. ମୁଁ ବାସିଗଲି ଲୋ। ତ ଫାଇନାଲି ଏବେ ବହୁତ ଟାଇମ୍ ପରେ ଅପେକ୍ଷା କରି କରି ଏବେ ବସ୍ ଛାଡ଼ିଲା। ତ ଏବେ ଆମେ ଯାଉଛୁ। ମାନେ ବସ୍ ତ ବହୁତ ଜୋର କରୁଛି, ମୁଁ ପୁରା ଏମିତି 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 ହେଇଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ପାର୍କକୁ। ଏଇଟା ହେଉଛି ସେଇ ପାର୍କ, ଜାନକୀ ବଲ୍ଲଭ ଉଦ୍ୟାନ। ଏଇଟା ରଖାହେଇଛି। ମତେ ଏଇଠି ହେଲା ପୂର୍ବତନ ରାଜ୍ୟପାଳ ଯିଏ ହେଉଛନ୍ତି ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ଆଜି ଶ୍ରାଦ୍ଧାଞ୍ଜଳି, ସେଇ ପାଇଁ ଆଜି ପ୍ରୋଗ୍ରାମ ରଖାହେଇଛି। ଏଇମାନେ ସବୁ ଆସିବେ, ସବୁ ଆର୍ଟିଷ୍ଟ। ୱାଓ, ଚାରିଆଡ଼େ ଲାଇଟ୍ ପୁରା ଲିଚୁ ଷ୍ଟାର୍ଟ ହେଇଗଲାଣି ଜଳିବା, କାହିଁକିନା ଯେତେ ସନ୍ଧ୍ୟା ହେଇ ଆସୁଛି, ସେତେ ସୁନ୍ଦର ଦେଖାଯାଉଛି। ଏଠି ତ ଗଛ ଗୁଡ଼ା ହିଁ ପୁରା ପିଙ୍କ ଦେଖାଯାଉଛି। ଇଏ ହେଉଛନ୍ତି ଆମର ଜାନକୀ ବଲ୍ଲଭ। ତ ଇଏ ହେଉଛି ଆମ ଜାନକୀ ବଲ୍ଲଭଙ୍କର କାର୍, ଯୋଉଟାକି ତାଙ୍କ ସ୍ମୃତିରେ ପୁରା ସାଉତିକି ରଖାହେଇଛି ଏଇଠି। ତ ଫାଇନାଲି ଏବେ ଆମେ ଗୋଟେ ବହୁତ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ମାନେ ଦେଖନ୍ତୁ ନା, କେତେ ସୁନ୍ଦର ହେଇଛି ସେ ଘର ସବୁ। ୱାଓ, ପୁରା ପଥରରେ ପୁରା ବଢ଼ିଆ ହେଇଛି। ପୁରା ଖଣ୍ଡଗିରି ଉଦୟଗିରି ଭଳିଆ ଫିଲ୍ ହେଉଛି। ଆକ୍ଚୁଆଲି ଏଗୁଡ଼ା ଦେଖାଯାଉଛି ଆପଣଙ୍କୁ ବଡ଼ ବଡ଼, କିନ୍ତୁ ଏଗୁଡ଼ା ବହୁତ ଛୋଟ ଛୋଟ ପଥରରେ ଏଗୁଡ଼ା ସବୁ ତିଆରି ହେଇଛି। ଏଠି ଗଛଟା ବି ବହୁତ ବଢ଼ିଆ ଅଛି, ତା ପତ୍ର ଗୁଡ଼ା ବି ବହୁତ ସୁନ୍ଦର। କେତେ ସୁନ୍ଦର ଫୁଲ ସବୁ ହେଇଛି, ହ୍ୱାଇଟ୍ ହ୍ୱାଇଟ୍। ବାହାରୁ ପଳେଇ ଆସିଛୁ ପାର୍କ ବାହାରକୁ ଖାଇବା ପାଇଁ। ଭୋକ ଲାଗିଛି ଆମ ପିଲାମାନଙ୍କୁ ଆକ୍ଚୁଆଲି।
ତ ଏବେ ଆମେ ଖାଇବା ଷ୍ଟ୍ରିଟ୍ ଫୁଡ୍ ପାଖରେ ଅଛୁ, ଆଉ ତା ବାସ୍ନାରେ ତ ଆମକୁ ଭୋକ ଲାଗିଲାଣି। କ'ଣ ମେଘା, ମୁହଁ ମୁଲେଇକି ପଳେଇଛ? ତ ଫାଇନାଲି ଆମେ ଆସିଛୁ ଚାଟ୍ ଖାଇବା ପାଇଁ।
ତିନିଟା ରାଗ କରିବେ।
ମୋ ଚାଟ୍ ଫାଇନାଲି ଆସିଗଲା ମୋ ହାତକୁ। ଦେଖ, ମାନେ କ୍ୟାମେରାମ୍ୟାନକୁ ଦିଆହେଉନି, ଏତେ କଷ୍ଟ। ଏବେ କ୍ୟାମେରାମ୍ୟାନ୍ ଖାଇବେ। ତ ଆଜି ଜାନକୀ ବଲ୍ଲଭଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ସବୁ ଷ୍ଟାର ମାନେ ଆଜି ଆସୁଛନ୍ତି, ସବୁ ସିଙ୍ଗର ମାନେ ଆସୁଛନ୍ତି। ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି, କାହା କାହା ସହିତ ମୁଁ ମିଟ୍ କରିପାରୁଛି, କାହା କାହା ସହିତ ଦେଖା କରିପାରୁଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଯୋଡ଼ିକି ରୁହନ୍ତୁ ଲାଷ୍ଟ ଯାଏଁ। ଗାଇଜ୍, ଏବେ ଆମେ ଯାଉଛୁ ସୁର ଭାଇଙ୍କୁ ଦେଖା କରିବା ପାଇଁ, କାହିଁକି ନା ଏଇ ପ୍ରୋଗ୍ରାମରେ ଆସିଛନ୍ତି ଆମର ସୁର ଭାଇ। ତ ଏବେ ଆମେ ଯାଉଛୁ, ଜଣା ନାହିଁ ଦେଖା ହେଇପାରିବ କି ନାହିଁ। ତ ମୁଁ ଏବେ ଯାଉଛି ସୁର ଭାଇଙ୍କୁ ଦେଖା କରିବା ପାଇଁ।
ମେଜର କ୍ଷୀରୋଦ ପ୍ରସାଦ ପିଏନ୍ କଲେଜ କେମିତି ୟୁନିଭର୍ସିଟି ହବ?
ବାଲେଶ୍ୱର ଯାଅ, ଭଦ୍ରକ ଯାଅ, ମାନେ ଚାରିଆଡ଼େ ଶିଳ୍ପ ଯଦି ଠିଆ ହେଇଛି ତାଙ୍କ ପାଇଁ, ଯେତେ ହୋଟେଲ ଦେଖିବ ଚାରିଆଡ଼େ ଠିଆ ହେଇଛି ତାଙ୍କ ପାଇଁ।
ଲୋକମାନେ ନ ଲାଗିଲେ କେମିତି ହବ? ଏ ବୟସରେ କଲେଜ ପାଇଁ ଚିନ୍ତା କରୁଥିବା ବ୍ୟକ୍ତି, ତାଙ୍କ ପ୍ରତିଭା, ତାଙ୍କ ଉନ୍ନତ ମାନସିକତାର ପରିଚୟ ହିଁ ଆପଣମାନେ ସେଇଠୁ ପାଇବେ।
ଜଳସେଚନର ବ୍ୟବସ୍ଥା କରିଥିଲେ, ଶିକ୍ଷାର ପ୍ରସାର ଆମେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧାରେ କରିଛୁ। ଜିତୁର ମୋର ମିନିମମ୍ 62ଟା ହେଇଛି।
ଏବେ ମୁଁ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ସାର୍, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ।
14ଟା କଲେଜ ତାଙ୍କରି ସମୟରେ ହେଇଛି। ଏଡ଼େ ବଡ଼ ଯୋଉ ବଡ଼ ଡାକ୍ତରଖାନା ଦେଖୁଛ, ତାଙ୍କରି ସମୟରେ।
ଆପଣ ସକାଳୁ ବେଳେ ଆଶୀର୍ବାଦର ବାରିଧାରା ଆଉ ପଥ ଦର୍ଶନ ଆମକୁ ଏମିତି ବିନୟୀ, ବ୍ୟକ୍ତିଗତ ଜୀବନରେ ସେମିତି ସ୍ୱଚ୍ଛ, ସାବଲୀଳ, ସରଳ।
ଜଟଣୀ ଟାଉନ ହଲ୍, ଏଠି ଟାଉନ
ଓ, ଫାଇନାଲି ସୁର ଭାଇଙ୍କ ସହିତ
ନକରିକି ଲୋକ
ଫାଇନାଲି ଆମର ସୁର ଦାଦା, ସୁର ଦାଦାଙ୍କ ସହିତ, ହଁ, ସେଇ ଯିଏ ବି ହୁଅନ୍ତୁ, ଦେଖା ହେଇଗଲା ତ।
ଆଜି ଏ ସମସ୍ତ କାର୍ଯ୍ୟ
ଅନେକ ପ୍ରଣାମ, ଅନେକ ସମ୍ମାନ। ସେଇଭଳି ଜଣେ ରାଜନୈତିଜ୍ଞ, ଯିଏକି କଳାକୁ ମଧ୍ୟ ସେତିକି ଭଲ ପାଆନ୍ତି, ସେତିକି ପ୍ରୋତ୍ସାହନ ଦେଇଛନ୍ତି। ସାହିତ୍ୟରେ ତାଙ୍କର ପ୍ରବେଶ ବିଷୟରେ ମୁଁ କିଛି କହିବା ମୋ ପକ୍ଷରେ ମୂର୍ଖାମି ହେବ। ତେଣୁ ତାଙ୍କୁ ବହୁତ ପ୍ରଣାମ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଦୁଇ ପଦ ଗାଇବି ମୋର ନିଜର।
ତ ଆଜି ଜାନକୀ ବଲ୍ଲଭଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ପୁରୀରୁ ମହାପ୍ରସାଦ ଆସିଛି, ଯେଉଁଟାକି ସବୁ ସମସ୍ତଙ୍କୁ ଏଇଠି ଦିଆହେବ। ଆଉ ସମସ୍ତେ ଆଜି ମହାପ୍ରସାଦ ଖାଇକି ଯିବେ। ଆଉ ଭାଗ୍ୟରେ ଥିଲେ ମହାପ୍ରସାଦ ମିଳେ।
ଛୋଟ ପିଲା ଆଉ ହାତ ଯିବୁନି। ଗୋଟିଏ ପରିମାଣ କଲେ ମାରି ଚାଲିଛି। ଆଉ ଟିକେ ହାତ ଯିବି, ଗରମ ହେଇଛି ଯେ। ଛୋଟ ପିଲା ମୋତେ ହାତ ଛୋଟ।
ଟାଟା ସାଙ୍ଗମାନେ, ଆଜି ମୁଁ ବୁଲି ବୁଲି ପୁରା ଥକି ଯାଇଛି। ଆଉ ଆଜିର ବ୍ଲଗ୍ ଏତିକି। ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ। Tata guys, see you in next video.